ଚିକିତ୍ସା ପାଇଁ ଆସି ଡାକ୍ତରଙ୍କ ଉପରେ ଷ୍ଟୁଲ ଫିଙ୍ଗି ଆକ୍ରମଣ କଲେ ଯୁବକ। ସିସିଟିଭିରେ କଏଦ ହେଲା ଘଟଣା। ବରଗଡ଼ ସହରସ୍ଥିତ ସିଏଚ୍ସିର କାର୍ଯ୍ୟରତ ଡାକ୍ତରଙ୍କୁ ଆକ୍ରମଣ ଅଭିଯୋଗ। ଆକ୍ରମଣରେ ଡାକ୍ତର ଗୁରୁତର ଆହତ ହୋଇଛନ୍ତି। ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ରବିବାର ବିଳମ୍ବିତ ରାତିରେ ସିଏଚ୍ସିର କାର୍ଯ୍ୟରତ ଡାକ୍ତର ସୁଦୀପ୍ତ କୁମାର ରାଉତଙ୍କୁ ଜଣେ ରୋଗୀଙ୍କ ସମ୍ପର୍କୀୟ ହଠାତ୍ ଆକ୍ରମଣ କରିଥିଲେ। ଏନେଇ ଡାକ୍ତର ଟାଉନ ଥାନାରେ ଅଭିଯୋଗ କରିଥିଲେ। ପରେ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ଡାକ୍ତରଙ୍କ ଉପରେ ଏଭଳି ଆକ୍ରମଣକୁ ସ୍ୱାସ୍ଥ୍ୟ କର୍ମଚାରୀମାନେ ତୀବ୍ର ନିନ୍ଦା କରିଥିବା ବେଳେ ତୁରନ୍ତ ଅଭିଯୁକ୍ତକୁ ଗିରଫ କରାନଗଲେ ଆନ୍ଦୋଳନ ହେବ ବୋଲି କହିଛନ୍ତି। ଏହି ଆକ୍ରମଣକୁ ନେଇ ହସ୍ପିଟାଲ ପରିସରରେ କିଛି ସମୟ ପାଇଁ ଆତଙ୍କ ଖେଳିଯାଇଥିଲା।
ଆଜି ରାତି 2 ବଜେ ଜଣେ ପେସେଣ୍ଟକୁ ନେଇକି ଜଣେ ଲୋକଟେ ଆଇଲେ। ସେ ଛୁଆର ଛାତିରେ ଯନ୍ତ୍ରଣା ହଉଥିଲା। ତ ମୁଇଁ ତା ଚିକିତ୍ସା, ତାକୁ ଟ୍ରିଟମେଣ୍ଟ ପ୍ରେସକ୍ରାଇବ କରିଦେଇକି ତାଙ୍କୁ ୱାର୍ଡ ଆଡ଼କୁ ପଠେଇଦେଲି, ଯେହେତୁ ତାଙ୍କୁ ଇଞ୍ଜେକ୍ସନ ଦରକାର ଥିଲା। ଆଉ ତାଙ୍କ ସାଙ୍ଗରେ ଜଣେ ସିକ୍ୟୁରିଟିକୁ ବି ପଠାଇଲି। ତାରପରେ ସେ ଲୋକ ଜଣେ ଆସିକିରି ମତେ କହିଲେ, "ଆଜ୍ଞା ସାର୍, ମତେ ବିପି ଦେଖିବାର ଅଛି।" ମୁଇଁ କହିଲି, "ଆଜ୍ଞା, ଆପଣ ହଡ଼ବଡ଼ରେ ଆସିଛନ୍ତି, ଟିକେ 10 ମିନିଟ୍ ବସିଯାଅ ଗୋଟେ ଜାଗାରେ, ତାପରେ ବିପିଟା ଦେଖିଦେମି।" ଏତିକି କଥାକୁ ସେ ଯେନ୍ ଷ୍ଟୁଲରେ ବସିଥିଲେ, ସେ ଷ୍ଟୁଲକୁ ଉଠେଇକିରି ମୋ ମୁଣ୍ଡରେ ମାରିଦେଲେ। କେତେ ଥର ମାରିଛନ୍ ତ ମତେ ମନେ ନାହିଁ ନା, କିନ୍ତୁ ସେଥିରେ ମୋର ମୁଣ୍ଡ ଫାଟିଛି ଆଉ ହାତ ଫାତରେ ବି ବାଜିଛି।
ଅଧିକ ସୂଚନା ପାଇଁ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, କାର୍ଯ୍ୟରତ ଡାକ୍ତରଙ୍କ ଉପରେ ଏଭଳି ଆକ୍ରମଣ, ଏହାପରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ? ଅଟକ ରଖାଯାଇଛି ଅଭିଯୁକ୍ତକୁ, ପଚରାଉଚରା କରାଯାଉଛି ଏବଂ କାର୍ଯ୍ୟରତ ଡାକ୍ତରଙ୍କ ସୁରକ୍ଷାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଛିଡ଼ା କରୁଛି। ମହେନ୍ଦ୍ର।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ କାର୍ଯ୍ୟରତ ଜଣେ ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାର ଯଦି ଆମେ କହିପାରିବା ବଡ ଅପଡେଟ୍ ଅଛି। ଯେଉଁ ବ୍ୟକ୍ତି ଡକ୍ଟରଙ୍କୁ ଆକ୍ରମଣ କରିଥିଲେ, ତାଙ୍କୁ ବରଗଡ଼ ଟାଉନ ପୋଲିସ ଗିରଫ କରିଛି। ସବୁଠାରୁ ବଡ ଖବର ଯଦି ଆମେ କହିପାରିବା, ଗୁରପ୍ରୀତ ସିଂ, ଯିଏ ବରଗଡ଼ ସହରର ବ୍ୟକ୍ତି, ତାର ଶିଶୁକୁ ନେଇ ଡକ୍ଟରଖାନାକୁ ମଧ୍ୟରାତ୍ରି 2ଟା ସମୟରେ ଯାଇଥିଲା। ରୋଗୀ ସେବା କରିଥିଲେ ଡକ୍ଟର ଏବଂ ଯୋଉ ଭଳି ଭାବରେ ତାଙ୍କ ନିଜ ବସିଥିବା ଷ୍ଟୁଲକୁ ପ୍ରଥମେ ବାଡେଇଥିଲେ ଏବଂ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ଏ ଘଟଣାର ସବୁଠାରୁ ବଡ ଯଦି ଅପଡେଟ କହିପାରିବା, ଗୁରପ୍ରୀତ ସିଂ ଏବେ ଗିରଫ ହୋଇଛନ୍ତି। ଏବଂ ଯଦି କହିପାରିବା, ମୋଟାମୋଟି ଭାବରେ ରବିବାର ମଧ୍ୟରାତ୍ରିରେ ଏ ଗୁରପ୍ରୀତ ସିଂ ତାର ଶିଶୁକୁ ନେଇ ଡାକ୍ତରଖାନାକୁ ଯାଇଥିଲେ। ଇଏ ବରଗଡ଼ ସହର ସ୍ଥିତ ପୁରୁଣା ଚିକିତ୍ସାଳୟ, ଯାହା ସିଏଚସି କୁହାଯାଏ, ଏହି ସିଏଚସି କୁ ନିଆଯାଇଥିଲା ଏବଂ ଏହି ସମୟରେ ହଠାତ୍ ଆକ୍ରମଣ କରିଥିବାର ସିସିଟିଭି ଫୁଟେଜରେ ମଧ୍ୟ କଏଦ ହେଇଥିଲା। ଯେତେବେଳେ ସୁଦୀପ୍ତ କୁମାର ରାଉତ ଡକ୍ଟର, ସେ ଲିଖିତ ଭାବରେ ବରଗଡ଼ ଟାଉନ ଥାନାରେ ଅଭିଯୋଗ କଲେ, ଅଭିଯୋଗକୁ ଭିତ୍ତି କରି ପୋଲିସ ପ୍ରଥମେ ଗୁରପ୍ରୀତକୁ ଥାନାକୁ ଆଣିଥିଲା, ଅଟକ ରଖି ପଚରା ଉଚରା କରିଥିଲା। ଏହା ସିସିଟିଭି ଯୋଉଭଳି ଭାବରେ ଚିତ୍ରକୁ ଦେଖିଲା ପରେ ଗୁରପ୍ରୀତକୁ ଗିରଫ କରିଛି ବରଗଡ଼ ଟାଉନ ପୋଲିସ। ଏବଂ ଯଦି କହିପାରିବା, ଏଭଳି ଏକ କାର୍ଯ୍ୟରତ ଡାକ୍ତରଙ୍କୁ ଯୋଉଭଳି ଆକ୍ରମଣ କରିଛନ୍ତି, ଏହି ଘଟଣାକୁ ବରଗଡ଼ ସହରର ବିଭିନ୍ନ ସଂଗଠନ ମଧ୍ୟ ନିନ୍ଦା କରିଛନ୍ତି ଏବଂ ଯୋଉଭଳି ଭାବରେ ଡାକ୍ତର ସଂଘ ମଧ୍ୟ ଏସପି ମହୋଦୟଙ୍କୁ ଏବେ ଦେଖା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ଡାକ୍ତରମାନେ ସୁରକ୍ଷିତ ଭାବରେ ରୋଗୀ ସେବା କରିବେ, ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି। ତ ମୋଟାମୋଟି ଭାବରେ ଯଦି ଆମେ କହିପାରିବା, ଏଭଳି ଘଟଣାକୁ ସ୍ଥାନୀୟ ଲୋକେ କୁହନ୍ତୁ, ସହରବାସୀ କୁହନ୍ତୁ, ସମସ୍ତେ ନିନ୍ଦା କରୁଛନ୍ତି। ଏବଂ ଏଭଳି ସାମାନ୍ୟ କଥାକୁ ନେଇ ଯୋଉ ଡାକ୍ତର ମହାଶୟ ସୁଦୀପ୍ତ କୁମାର ରାଉତ କହୁଛନ୍ତି ଯେ ପ୍ରଥମେ ତା ଶିଶୁକୁ ଯେତେବେଳେ ଚିକିତ୍ସା କଲେ, ଚିକିତ୍ସା କରିସାରିଥିଲେ।
ନିହାତି ଡାକ୍ତରଙ୍କୁ ଏଭଳି ଭାବରେ ଆକ୍ରମଣ କରିଛି ଅଭିଯୁକ୍ତ ଜଣକ ଏବଂ ଯାହା ଯୋଉ ବଡ଼ ଖବର ଆମକୁ ଦେଉଥିଲେ ଯେ ଅଭିଯୁକ୍ତକୁ ପୂର୍ବରୁ ଅଟକ ରଖି ପୋଲିସ ପଚରାଉଚରା କରୁଥିଲା ଏବଂ ତାକୁ ବର୍ତ୍ତମାନ ଗିରଫ କରାଯାଇଛି। ଧନ୍ୟବାଦ ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।